ଯାଜପୁର ଫାଇଟର ଗାର୍ଲ ଅର୍ପିତା ପ୍ରିୟଦର୍ଶିନୀ ପଣ୍ଡାଙ୍କ ଦୃଢ଼ ଇଚ୍ଛାଶକ୍ତି ଥିଲେ ମଧ୍ୟ ପରିସ୍ଥିତି ଆଗରେ ହାର ମାନୁଛି ଅର୍ପିତାଙ୍କ ଦାରିଦ୍ର୍ୟତା। ଯାଜପୁର ଜିଲ୍ଲା ପଣସା ଗ୍ରାମର ଜଣେ କ୍ଷୁଦ୍ର ଚାଷୀ ନବକିଶୋର ପଣ୍ଡାଙ୍କ ଝିଅ ଅର୍ପିତା କିକ୍ ବକ୍ସିଂରେ ସ୍ୱର୍ଣ୍ଣ ପଦକ ଆଣି ଯାଜପୁର ପାଇଁ ସେ ଗୌରବ ଆଣିଛନ୍ତି। ଅର୍ପିତାଙ୍କ ଏହି ସଫଳତାକୁ ନେଇ ପରିବାର, ସାଙ୍ଗସାଥୀଙ୍କ ସହିତ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଅର୍ପିତା କିକ୍ ବକ୍ସିଂରେ ସଫଳତାର ଶ୍ରେୟ ତାଙ୍କ ବାପା ମାଆଙ୍କ ସମେତ ପ୍ରଶିକ୍ଷକ ରଞ୍ଜନ ସୁତାର ଓ ସମସ୍ତ ପ୍ରଶିକ୍ଷକମାନଙ୍କୁ ସେ ଦେଇଛନ୍ତି। ଆସନ୍ତାକାଲି ଦେଶର ବିଭିନ୍ନ ସ୍ଥାନରେ ଝିଅମାନଙ୍କର ଉପରେ ଅତ୍ୟାଚାର ଏବଂ ଗଣଦୁଷ୍କର୍ମର ଶିକାର ହେଉଥିବା ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଝିଅମାନେ ନିଜ ସୁରକ୍ଷା ପାଇଁ କିକ୍ ବକ୍ସିଂ ଶିଖିବା ନିହାତି ଦରକାର ବୋଲି ପରିବାର ବର୍ଗ ଆହ୍ୱାନ ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୋ ନାଁ ଅର୍ପିତା ପ୍ରିୟଦର୍ଶିନୀ ପଣ୍ଡା। ମୁଁ ଯାଜପୁର ୱାକୋ କିକ୍ ବକ୍ସିଂରେ ଜଣେ ପ୍ଲେୟର। ଷ୍ଟେଟ୍ କିକ୍ ବକ୍ସିଂ championship ହେଉଥିଲା ଅନୁଗୁଳରେ, ଯେଉଁଠିକି ମୁଁ ଗୋଟେ ଗୋଲ୍ଡ ସହିତ ଦୁଇଟା ବ୍ରୋଞ୍ଜ ହାସଲ କରିପାରିଛି କେବଳ ସେଇମାନଙ୍କର ସହାୟତା ପାଇଁ। ଆଗରୁ ମଧ୍ୟ ବହୁତ ଆଡ଼େ ବହୁତ ନାଁ କରିଛି କେବଳ ସେଇମାନଙ୍କ ସହଯୋଗ ପାଇଁ। ତ ମୋର ଇଚ୍ଛା ଅଛି ଏବେ ଏଇଠି ନ୍ୟାସନାଲରେ ସୀମିତ ନ ରହିଯାଏ, କାହିଁକିନା ମୋର ଆର୍ଥିକ ପରିସ୍ଥିତି ସେତେଟା ବି ଷ୍ଟ୍ରଙ୍ଗ ନୁହଁ। ତ ମୁଁ ଚାହୁଁଛି ମୋତେ ଯଦି କିଛିଟା ଆର୍ଥିକ ସହଯୋଗ ସହାୟତା ମିଳେ, ତ ମୁଁ ନିଜକୁ ଇଣ୍ଡିଆରେ ବି ରିପ୍ରେଜେଣ୍ଟ କରିପାରିବି, ଇଣ୍ଡିଆ ପାଇଁ ବି ମୁଁ ଗୋଲ୍ଡ ଜିତିପାରିବି। ତ ରଞ୍ଜନ ସାର୍ ମୋତେ ଆର୍ଥିକ କ୍ଷେତ୍ରରେ ବି ବହୁତ ସାହାଯ୍ୟ କରିଛନ୍ତି କି ଅର୍ପିତା, ତୁ ଆଗେଇ ଚାଲ, ଆମେ ଅଛୁ, ପଇସା ପ୍ରତି କିଛି ଟେନସନ୍ ନେନି। ସାର୍ ତ ମୋତେ ସାହାଯ୍ୟ କରିଛନ୍ତି। ଅନୁଗୁଳରେ ଆମେ ଟୋଟାଲି 41 ଜଣ ପିଲା ପାର୍ଟିସିପେଟ୍ କରିଥିଲୁ, ଜୁନିୟର, ସବ୍ ଜୁନିୟର, ସିନିୟର ସବୁକୁ ମିଶେଇକି। ତ ତା ଦେହରେ ଆମେ ଅଲ୍ ଟୋଟାଲ ପିଲା ଆଡ଼୍ କଲେ ମେଡ଼ାଲ, ଗୋଲ୍ଡ ଆସିଛି 5ଟା, ସିଲଭର ଆସିଛି 16ଟା, ବ୍ରୋଞ୍ଜ ଆସିଛି 3ଟା। ସେଥିରେ ମୁଁ ବି ମଧ୍ୟ ଗୋଲ୍ଡ ଆଉ ବ୍ରୋଞ୍ଜ ହାସଲ କରିଛି। ଏଥିପାଇଁ ସବୁ ଶ୍ରେୟ ଯାଉଛି ରଞ୍ଜନ ସୁତାର ସାର୍ଙ୍କୁ। ମୋର ଫାଇଟ୍ ଥିଲା ଦୁଇଟା, ଗୋଟେ ପଏଣ୍ଟ ଫାଇଟ୍, ଗୋଟେ ଲାଇଟ୍ କଣ୍ଟାକ୍ଟ। ଆଉ କାଟା ଥିଲା ଦୁଇଟା, ଗୋଟେ ଗ୍ରୁପ୍ କାଟା, ଗୋଟେ ଇଣ୍ଡିଭିଜୁଆଲ କାଟା। ତ ଗ୍ରୁପ୍ କାଟାରେ ମୋର ବ୍ରୋଞ୍ଜ ହେଇଛି, ଇଣ୍ଡିଭିଜୁଆଲ କାଟାରେ ମଧ୍ୟ ମୋର ବ୍ରୋଞ୍ଜ ହେଇଛି, ଆଉ ଫାଇଟ୍ ଯେଉଁଟା ଲାଇଟ୍ କଣ୍ଟାକ୍ଟ, ସେଇଥିରେ ମୋର ଗୋଲ୍ଡ। ମୋର ସେମିଫାଇନାଲ ମ୍ୟାଚ୍ ଥିଲା ଢେଙ୍କାନାଳ ପିଲାଙ୍କ ସହିତ, ଆଉ ଫାଇନାଲ ମ୍ୟାଚ୍ ଥିଲା ଅନୁଗୁଳ ପିଲାଙ୍କ ସହିତ। ଆଉ କାଟାରେ କମ୍ପିଟିଟର ବହୁତ ସାରା ଆସିଥିଲେ, ସେ ଢେଙ୍କାନାଳ, ଅନୁଗୁଳ, ତ ସେଇମାନଙ୍କ ସହିତ ହିଁ ଆମେ ତାଙ୍କୁ ଟ୍ୟାଗ୍ କରିକି ବ୍ରୋଞ୍ଜ ପାଇଛୁ। ଏତେ ବାଟ ମୁଁ ଆସିପାରିଛି କେବଳ ବାବା ମାଆଙ୍କ ସପୋର୍ଟ ଆଉ ବାପାଠୁ ଅଧିକ ରଞ୍ଜନ ସୁତାର ସାର୍, ରିତେନ୍ଦ୍ର ବିଶ୍ୱାଳ ସାର୍, କିଷାନ ପଣ୍ଡା ଯିଏକି ମୋ ବଡ଼ ଭାଇ, ଆଉ ବବିତା ମ୍ୟାମ୍, ସମସ୍ତଙ୍କ ସହାୟତାରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ମୁଁ ସନ୍ଧ୍ୟାରାଣୀ ପଣ୍ଡା, ପଣସା। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ଆମ ଝିଅ କେବଳ ଆମ ଗାଁ ମାଟିର ଝିଅ ନୁହେଁ, ସେ ସାରା ଓଡ଼ିଶାର ଝିଅ। ଆମେ ଏଠି ତାଙ୍କୁ ଯେତିକି କୋଅପରେଟିଭ୍ କରୁ, ଆମର ତାଙ୍କ କିକ୍ସ ବକ୍ସିଂ ଆସୋସିଏସନ୍ NC କଲେଜରେ ଯେଉଁ ଶିଖାଯାଏ, ସେଠି ରଞ୍ଜନ ସୁତାର ସାର୍ ଏଠି ତାଙ୍କୁ ସେଠି ବହୁତ ବି କୋଅପରେଟିଭ୍ କରନ୍ତି। ଝିଅକୁ ନେଇକି ମୋର ଆଗକୁ ଲକ୍ଷ୍ୟ ଅଛି କ'ଣ କି ଝିଅ ଗୋଟେ ଆମର ଖେଳରେ ବଡ଼ ନାଁ କରିବ, ଯେମିତି ବଡ଼ ବଡ଼ ପ୍ଲେୟାର ସବୁ ଅଛନ୍ତି। ତାର ତ ପିଲାଟି ବେଳରୁ ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟ। ଯେକୌଣସି ପାର୍ଟିସିପେଟ୍ ବି ଆମେ ହଁ ପାର ନ ପାର, ହାର ଜିତି ସେମିତି କିଛି ନାହିଁ, କିନ୍ତୁ ସବୁଥିରେ ପାର୍ଟିସିପେଟ୍ କର। ପାର୍ଟିସିପେଟ୍ କଲେ ତୁ ଜାଣିବୁ, ଆଉ ଗୋଟେ ଜିନିଷ ହାରିଲେ ସିନା ତୁ ଆଗକୁ ଜିତିବାକୁ ଚେଷ୍ଟା କରିବୁ, ଜାଣିପାରିବୁ ତୋର ଭୁଲଟା କେଉଁଠି। ଆଉ ସବୁଥିରେ ପାର୍ଟିସିପେଟ୍ କର, ଆଗକୁ ମାଡ଼ି ଚାଲ, ଆମେ ତ ପଛରେ ଅଛୁ, ଯାହା ହବ ଦେଖାହବ। ହଁ, ଇଣ୍ଟରନ୍ୟାସନାଲ ତାର 4 ବର୍ଷ କିକ୍ ବକ୍ସିଂରେ ଯେଉଁମାନେ ପାର୍ଟିସିପେଟ୍ କରିସାରିଥିବେ, ଇଣ୍ଟରନ୍ୟାସନାଲ ସେମାନେ ଯାଇପାରିବେ, ତାଙ୍କର ରୁଲ୍ ରେଗୁଲେସନ୍ ଅଛି। କିନ୍ତୁ ମୋ ଝିଅ 3 ବର୍ଷ ହେଲା ପାର୍ଟିସିପେଟ୍ କରିଛି, ଏଇଟାକୁ ଲଗେଇ 4 ବର୍ଷ। ଏଇ ବର୍ଷ ସିଏ ଇଣ୍ଟରନ୍ୟାସନାଲ ଯିବ। ଆଉ ସରକାରଙ୍କୁ ଏଇଆ କହୁଛି ଯେ ଇଣ୍ଟରନ୍ୟାସନାଲ ପାଇଁ ବହୁତ କିଛି ଫାଇନାନ୍ସ ଦରକାର ଆଉ ଲକ୍ଷ ଲକ୍ଷ ଟଙ୍କା ଦରକାର। ଆମ ପାଖରେ ତ, ଆମେ ତ ଚାଷୀ ଲୋକ, ଆମ ପାଖରେ ତ ଏତେ ଫାଇନାନ୍ସିଆଲି ନାହିଁ ଆମେ ଯାହାକି ତାକୁ ସପୋର୍ଟ ଦେଇପାରିବୁ। ଆମେ ଯାହା ତା ସାଥ ଦେଇପାରିବୁ, କିନ୍ତୁ ଫାଇନାନ୍ସିଆଲ ସପୋର୍ଟ ପାଇଁ ସରକାର ଯଦି ଆମକୁ ଆର୍ଥିକ ସହାୟତା କରିବେ, ତାହେଲେ ଆମେ ଟିକେ ଧନ୍ୟବାଦ ଦେବୁ ସରକାରଙ୍କୁ।